ପୂର୍ବଭଳି ରହିବ ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଆଇନ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଏ ସଂକ୍ରାନ୍ତ ଏକ ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ଆସନ୍ତା ଅଗଷ୍ଟ 9ରେ ଦଳିତ ସଂଗଠନମାନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହା ପୂର୍ବରୁ କେନ୍ଦ୍ର ସରକାର ମୁଣ୍ଡ ନୁଆଁଇବାକୁ ମଧ୍ୟ ବାଧ୍ୟ ହୋଇଛି। ଏଥିସହିତ ମୂଳ ଆଇନରେ ଥିବା ନିୟମଗୁଡ଼ିକୁ ବଳବତ୍ତର ରଖିବା ପାଇଁ ବିଲ୍କୁ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ବିଭିନ୍ନ ଏସ୍ସି ଏସ୍ଟି ଆଇନର ଦୁରୁପଯୋଗ ହେଉଥିବା ଅଭିଯୋଗ କରି ଗତ ମାର୍ଚ୍ଚ 20ରେ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିଲେ। ଏହି ଆଇନ ବଳରେ କର୍ତ୍ତବ୍ୟରତ ଅଧିକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ ନାହିଁ ବୋଲି ଜଷ୍ଟିସ୍ ଆଦର୍ଶ ଗୋଏଲ ଏବଂ ଜଷ୍ଟିସ୍ ୟୁ ଲଳିତଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିବା ସହିତ ଏଥିରେ ସଂଶୋଧନ ଆଣିଥିଲେ। ଏହାଦ୍ୱାରା ଉକ୍ତ ଆଇନକୁ ଦୁର୍ବଳ କରିଦିଆଯାଇଥିବା ଅଭିଯୋଗ କରି ଦଳିତ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ପ୍ରାୟ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଆସନ୍ତା 9ରେ ପୁଣି ଆନ୍ଦୋଳନ ଡାକରା ଦିଆଯାଇଥିବାରୁ ସରକାର ଏବେ ଏହି ଆଇନକୁ ବଳବତ୍ତର ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି।